ଗୋଟିଏ ଥର ଗୋଟିଏ ଗାଁରେ ଗୋଟିଏ ସାଧୁ ରହୁଥିଲେ ଏବଂ ସେ ଭଗବାନଙ୍କୁ ବହୁତ ମାନୁଥିଲେ। ଲଗାତାର ଗୋଟିଏ ଗଛ ମୂଳରେ ବସି ତପସ୍ୟା କରୁଥିଲେ। ଗାଁର ସବୁ ଲୋକ ତାଙ୍କୁ ସମ୍ମାନ କରୁଥିଲେ। ଗୋଟିଏ ଥର ସେହି ଗାଁରେ ବନ୍ୟା ଆସିଲା। ଚାରିଆଡ଼େ ପାଣି ଭର୍ତ୍ତି ହୋଇଗଲା। ସମସ୍ତେ ସେମାନଙ୍କ ତାଙ୍କ ଜୀବନ ବଞ୍ଚାଇବା ପାଇଁ ଦୌଡ଼ିବାକୁ ଲାଗିଲେ। ସେହି ସମୟରେ ଲୋକମାନେ ଦେଖିଲେ କି ସାଧୁ ବସି ତପସ୍ୟା କରୁଛନ୍ତି। ସେହି ସମୟରେ ଗୋଟିଏ ଲୋକ ଆସି ପଚାରିଲେ କି ବାବା, ଆପଣ ଏଠାରୁ ପଳେଇ ଯାଆନ୍ତୁ। ଉତ୍ତରରେ ସାଧୁ ଜଣକ କହିଲେ, ତୁମେମାନେ ଯାଅ, ମୋତେ ମୋର ଭଗବାନ ବଞ୍ଚାଇ ନେବେ। ପାଣିର ସ୍ତର ବଢ଼ିବାକୁ ଲାଗିଲା। ପାଣି ସାଧୁଙ୍କର ଅଣ୍ଟାରେ ଆସି ଲାଗିଲା। ତଥାପି ସାଧୁ ହଲିଲେ ନାହିଁ। ସେହି ସମୟରେ ଗୋଟିଏ ନୌକାବାଲା ଆସି ନୌକାରୁ ଥାଇ ସାଧୁଙ୍କୁ କହିଲେ କି ବାବା, ନୌକାକୁ ଆସନ୍ତୁ। ମାତ୍ର ସାଧୁ ଜଣକ ଉତ୍ତରରେ କହିଲେ, ତୁମେମାନେ ଯାଅ, ମୋତେ ମୋର ଭଗବାନ ବଞ୍ଚାଇ ନେବେ। ପାଣିର ଲେଭେଲ ଆହୁରି ବଢ଼ିଲା। ସାଧୁ ଗଛ ଉପରକୁ ଚଢ଼ିଗଲେ। ସେହି ସମୟରେ ଗୋଟିଏ ହେଲିକପ୍ଟର ଆସି କହିଲା ଏବଂ ତାଙ୍କୁ ହେଲିକପ୍ଟରକୁ ଆସିବା ପାଇଁ ତାଙ୍କୁ ଅନୁରୋଧ କଲେ। ମାତ୍ର ସାଧୁ ଜଣକ ଉତ୍ତରରେ କହିଲେ କି ତୁମେମାନେ ଯାଅ, ମୋତେ ମୋର ଭଗବାନ ବଞ୍ଚାଇ ନେବେ। କିଛି ସମୟ ପରେ ଲେଭେଲ ଆହୁରି ବଢ଼ିଲା ଏବଂ ସାଧୁଙ୍କର ମୃତ୍ୟୁ ହୋଇଗଲା। ଯେତେବେଳେ ସାଧୁଙ୍କର ମୃତ୍ୟୁ ହେଲା, ସେତେବେଳେ ସ୍ୱର୍ଗଦ୍ୱାର ଯାଇ ପହଞ୍ଚିଲେ। ସେ ପଚାରିଲେ କି ହେ ଭଗବାନ, ମୁଁ ଏତେ ତପସ୍ୟା କଲି, ମୁଁ ଏତେ ଭକ୍ତି କଲି, ହେଲେ ଆପଣ ମୋତେ ବଞ୍ଚାଇଲେନି କାହିଁକି? ଆପଣ ଏମିତି କାହିଁକି କଲେ? ଉତ୍ତରରେ ଭଗବାନ ହସିକି କହିଲେ କି ଆରେ ପାଗଳ, ମୁଁ ତ ତୁମକୁ ତିନିଥର ବଞ୍ଚାଇବାକୁ ଆସିଥିଲି। ଥରେ ଚାଲି, ଥରେ ନୌକାରେ, ଥରେ ହେଲିକପ୍ଟର। ମାତ୍ର ତୁମେ ମୋତେ ଚିହ୍ନି ପାରିଲ ନାହିଁ। ତୁମ ପାଖରେ ତିନୋଟି ଚାନ୍ସ ଥିଲା ତୁମକୁ ତମେ ତୁମକୁ ଜୀବନକୁ ବଞ୍ଚାଇବା ପାଇଁ, ମାତ୍ର ତୁମେ ସେଇ ତିନୋଟି ଚାନ୍ସକୁ ହରାଇଦେଲ। ସେଇ ସାଧୁଙ୍କ ପରି ଆମ ଜୀବନରେ ବହୁତ ବହୁତ ମୌକା ମିଳିଥାଏ, ମାତ୍ର ତାକୁ ଆମେ ଡିସାଇଡ଼୍ କରିପାରିନଥାଉ ବା ତାକୁ ଚିହ୍ନି ପାରିନଥାଉ। ଥରେ ମୌକା ପଳେଇଲେ କାନ୍ଦିବା ଅପେକ୍ଷା ଆମ ପାଖରେ କିଛି ନଥାଏ। ତେଣୁ ଆଜିଠାରୁ ଆପଣଙ୍କ ଜୀବନରେ ଯେତେ ବି ମୌକା ଆସୁଛି, ତାକୁ ଠିକ୍ ଭାବରେ ଲିଭାନ୍ତୁ, କାରଣ ଆମକୁ ଜଣା ନାହିଁ କି କେଉଁ ମୌକା ଆମ ଜୀବନ ବଦଳାଇ ଦେଇପାରେ ଏବଂ ତାହା କାହାକୁ ବି ଜଣା ପଡ଼ିନଥାଏ। ତେଣୁ ସବୁ ମୌକାକୁ ଲିଭାଇବା ଦରକାର ହୃଦୟରୁ। ଶେଷରେ ଏତିକି କହିବି କି କରି ଦେଖାଅ କିଛି ଏମିତି କି ଦୁନିଆ କରିବାକୁ ଚାହାନ୍ତି ସେମିତି। ରଖୁଛି। ଜୟ ହିନ୍ଦ, ଜୟ ଭାରତ।